ଲଗାଣ ବର୍ଷା ଯୋଗୁଁ ଉବୁଟୁବୁ ବଲାଙ୍ଗୀର ସହର। ଜଳ ବନ୍ଦୀରେ ବଲାଙ୍ଗୀର ସହରର ଲୋକେ। ଗତକାଲିଠାରୁ ବଲାଙ୍ଗୀର ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। 220 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ ବଲାଙ୍ଗୀର ସହର ଜଳମଗ୍ନ ଅବସ୍ଥାରେ ରହିଛି। ରାସ୍ତା ଉପରେ 2 ଫୁଟର ପାଣି ଯାଉଥିବା ବେଳେ ଘର ଭିତରେ ଆଣ୍ଠୁଏ ପାଣି ରହିଛି। ଘର ଆସବାବପତ୍ର ନଷ୍ଟ ହୋଇଯାଇଛି। ବିଶେଷ କରି ତଳିଆ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମାଲପଡ଼ା, ତାଲପାଲିପଡ଼ା, ଚନ୍ଦ୍ରଶେଖର ନଗର, ବରପାଲିପଡ଼ା, ଡୁଙ୍ଗୁରିପଡ଼ା, ପୋଲିସ କଲୋନୀ ଇତ୍ୟାଦି ତଳିଆ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିଛି। ସମଲେଇ ମନ୍ଦିର, ପାଟନେଶ୍ୱରୀ ମନ୍ଦିରରେ ମଧ୍ୟ ପାଣି ପଶିଥିବାରୁ ଭକ୍ତମାନେ ଦର୍ଶନ ପାଇଁ ଆଣ୍ଠୁଏ ପାଣିରେ ପଶିଯିବାକୁ ପଡୁଛି।
ପୁଣି ଥରେ ମନ୍ଦିରର ଗର୍ଭଗୃହ ଭିତରକୁ ପାଣି ପଶିଛି। କେମିତି ଆଜି ନୀତିକାନ୍ତି ହେଲା, କେମିତି ଆଉ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ମାଆଙ୍କ କେମିତି ଦର୍ଶନ କରୁଛନ୍ତି?
ମୁଁ ଶ୍ରୀ ମଳୟ କୁମାର ଦିଶ୍ରୀ, ବଲାଙ୍ଗୀର ପାଟଣେଶ୍ୱରୀ ମନ୍ଦିରର ସେବାୟତ। ଆଜି ସକାଳୁ ନୀତିକାନ୍ତି ସରିଲା ପରେ ମନ୍ଦିର ଭିତରକୁ ବର୍ଷା ଜଳ ପଶିଯାଇଛି। ବର୍ଷା ଜଳ ପଶିଗଲା ପରେ ସକାଳ ନୀତିକାନ୍ତି ସରିଯାଇଛି, ବାକି ନୀତିକାନ୍ତି ବାକି ଅଛି। ପାଣି ଭର୍ତ୍ତି ହେଇଛି, ମନ୍ଦିର ଗର୍ଭଗୃହରେ ପାଣି ଅଛି। ଗର୍ଭଗୃହରେ ପାଣି ଥିବା ହେତୁ ବର୍ତ୍ତମାନ ମୋଟର ସାହାଯ୍ୟରେ ପାଣି ନିଷ୍କାସନ ଚାଲିଛି। ଆଉ ବାକି ଯେଉଁ ନୀତିକାନ୍ତି ଅଛି, ସେଇ ପରିସ୍ଥିତି ଦେଖିକରି ନୀତିକାନ୍ତି ହେବ ଅନ୍ୟ।
ଏ ନେଇକି ସାମାନ୍ୟ ବର୍ଷା ହେଲେ ମନ୍ଦିର ଭିତରେ ପାଣି ପଶୁଛି। ଅନେକ ଥର ଜିଲ୍ଲା ପ୍ରଶାସନକୁ ଆପଣମାନେ ଜଣେଇଛନ୍ତି, କ'ଣ ସମାଧାନ ହେଇଛି?
ଜିଲ୍ଲା ପ୍ରଶାସନ ଆସିକିରି ଦେଖିକିରି ତାର ସୁବିଧା କରିକିରି ସେମାନେ ଯାଉଛନ୍ତି। ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରିକିରି ସେମାନେ ଯାଉଛନ୍ତି।
କିନ୍ତୁ ପଛପଟୁ ପାଣି ଆସୁଥିବାରୁ ସମ୍ଭବ?
ହଁ, ପଛପଟୁ ପାଣି ବର୍ଷା ଜଳ ଆସୁଥିବାରୁ ବର୍ତ୍ତମାନ ପ୍ରାୟ 2 ଘଣ୍ଟା ହେଇଗଲାଣି, 2-3 ଘଣ୍ଟା ହେଇଗଲାଣି, ମୋଟର ଚାଲିଛି, ପାଣି କମୁନାହିଁ।
କେଉଁଠି ଘର କାନ୍ଥ ଭାଙ୍ଗିଗଲାଣି ତ କିଏ ଜଳବନ୍ଦୀ ଅବସ୍ଥାରେ ଘର ଭିତରେ ରହିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କୁ ଉଦ୍ଧାର କରିବା ସହ ସହାୟତା ପ୍ରଦାନ କରାଯାଇଛି।
କାଲି ରାତିରୁ ବହୁତ ବର୍ଷା ହଉଛି, ସେଥିର ଲାଗି ସବୁ ୱାର୍ଡରେ, ଖାଲି 14 15 ନୁହେଁ, ସବୁ ୱାର୍ଡରେ ଏଇ ଅବସ୍ଥା ହେଇଛେ। ଆଉ ଯେହେତୁ ତଳି ଅଞ୍ଚଳ ମାନକେ ଟିକେ ରୋଡଟା ହାଇଟ୍ ହେଇଯାଇଛି ଆଉ ଘର ମାନେ ସବୁ ଡାଉନୱାର୍ଡସ ହେଇଯାଇଛି, ସେଥିର ଲାଗି ପାଣିଟା ଜମି ରହୁଛି। ଆମର ଟୋଟାଲ ଟିମ୍ ଲାଗିଛନ୍, ଜିଲ୍ଲା ପ୍ରଶାସନ ବି ତ ଲାଗିଛନ୍, ପୋଲିସ, ଆମର ଓଡ୍ରାଫ ଟିମ୍ ସମସ୍ତେ ଲାଗିଛନ୍। ଆମର ମ୍ୟୁନିସିପାଲିଟିରେ ବି ରିଲିଫର ବ୍ୟବସ୍ଥା କରାଯାଉଛି। ସବୁ କଲ୍ୟାଣ ମଣ୍ଡପ ମାନକେ ବି ଲୋକମାନଙ୍କୁ କେନ୍ତା ଥଇଥାନ କରାଯିବା, ସେ ଉପରେ ଆମେ ଦେଖୁଛୁ। ଆଉ ତାରପରେ ଆମର ଶୁଖିଲା ଖାଦ୍ୟ, ଆମର ରନ୍ଧା ଖାଦ୍ୟ ସବୁ ସୁବିଧା କରାଯାଉଛି। ଲୋକମାନେ କେନ୍ତା କରି ବେଶୀ ହଇରାଣ ନାଇଁ ହେବେ, ସେ ଉପରେ ଆମେ ଧ୍ୟାନ ଦଉଛୁ। ଦେଖୁନ୍, ଏଇ ୱାର୍ଡଟା ଟିକେ ଡାଉନରେ ଅଛି, ସେଥିର ଲାଗି ରୋଡଟା ଯେହେତୁ ହାଇଟ୍ରେ ଅଛି, ସବୁ ପାଣି ଏଇ ରାସ୍ତା ଆଡୁ ଯାଇକିରି ଷ୍ଟୋର ହେଇଯାଉଛି। ତ ସେଥିର ଲାଗି ଏଇ ଜାଗାରେ ଟିକେ ବେଶୀ ପ୍ରୋବ୍ଲେମ ହଉଛି। ତ ଆମେ ସେଟା କେନ୍ତା କରି ସର୍ଟ ଆଉଟ୍ ହେଇପାରିବ ଦେଖୁଛୁ।
ଜିଲ୍ଲାପାଳ ଚଞ୍ଚଳ ରାଣା ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ପୌର ଅଧ୍ୟକ୍ଷା ଲିକା ସାହୁ, ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ମ୍ୟୁନିସିପାଲିଟି ତରଫରୁ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉଛି।
ନା, ଆଜି ଆମର ବଲାଙ୍ଗୀରରେ ପ୍ରାୟ more than 220 millimeter rainfall ହେଇଛି। କାଲି ରାତିରୁ କଣ୍ଟିନ୍ୟୁସଲି ଚାଲିଛି। ଯଦି ବି ପୁରା ପ୍ରାୟ ସବୁ ଜାଗାରେ ଡ୍ରେନ୍ ଗୁଡ଼ା ତାଙ୍କର ଫୁଲ୍ କାପାସିଟି ହିସାବରେ ଚାଲିଛି। ପ୍ରିପାରେଟରୀ ଆକ୍ଟିଭିଟିଜ୍ ମଧ୍ୟ ନିଆଯାଇଥିଲା, ବଟ୍ ଷ୍ଟିଲ୍ କିଛି ଜାଗାରେ ୱାଟର ଲଗିଂ ଇସ୍ୟୁ ଅଛି। ଆମର ମ୍ୟୁନିସିପାଲିଟିର ପୁରା କାଉନସିଲ୍, ତାଙ୍କ ଚେୟାରପର୍ସନ, କାଉନସିଲର୍ସ ମାନେ ସବୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମଧ୍ୟ ଲାଗିଛନ୍। ଆଉ ଆମେ ଆଶା କରୁଛୁ, ଯଦି ବର୍ଷା ଛାଡ଼ିଯିବ ଏବେ, ତାହେଲେ ଗୋଟେ 2 ଘଣ୍ଟା ଭିତରେ ପ୍ରାୟ ୱାଟର ରିସିଡ୍ କରିବାର ଚାନ୍ସେସ୍ ରହିଛି। ବଟ୍ ଯେଉଁ ଜାଗାରେ ବି ଲୋକମାନଙ୍କର ଅସୁବିଧା ହେଉଛି, ସେ ଜାଗାରେ ଆମର ଫାୟାର ଟିମ୍, ଇଞ୍ଜିନିୟରିଂ ଟିମ୍ ମଧ୍ୟ ଲାଗିଛନ୍ ଏବଂ ଡ୍ରାଏ ଫୁଡ୍ ମଧ୍ୟ ଦିଆଯାଉଛି, କୁକ୍ଡ ଫୁଡ୍ ମଧ୍ୟ ଆହାର କେନ୍ଦ୍ର ତରଫରୁ ଗୋଟେ 2 ଦିନ ଯେତେ ଦିନ ବି ଲାଗବା, ଯଦି ଦରକାର ହେବ, ଆମେ ସେଟା ମଧ୍ୟ ପ୍ରୋଭାଇଡ କରିବା।
ବିଭିନ୍ନ ଜାଗାରେ ନେଇପାରିବେ?
ନାଇଁ, ତାର ସମାଧାନ ଖାଲି encroachment is not the only solution. ସେଠି ଏନକ୍ରୋଚମେଣ୍ଟରୁ ଆରମ୍ଭ କରିକି ତାଙ୍କର ପ୍ଲାନିଂ ଯୋଉଟା ରହିଛି, ଆମର ଡ୍ରେନେଜର ପ୍ଲାନିଂ ଯୋଉଟା, ସେଟା ସେ ବାବଦରେ ବି ଦେଖିବାକୁ ପଡ଼ିବ। ବଟ୍ ଆମେ ସବୁ ବର୍ଷାରେ ଆମେ ଫାଇଣ୍ଡ ଆଉଟ୍ କରୁଛୁ କୋଉ କୋଉ ଜାଗାରେ ତାର କାପାସିଟି ବହୁତ ବେଶୀ ହେଇଯାଇଛି। ବର୍ତ୍ତମାନ ବି କୋଟିଏ ଦେଢ଼ କୋଟି ଟଙ୍କାର ଡ୍ରେନେଜ ମଧ୍ୟ ଆପ୍ରୁଭାଲ ହେଇଛି ବଲାଙ୍ଗୀର ମ୍ୟୁନିସିପାଲିଟି ଲାଗି। ଆଗାମୀ ଦିନରେ ଆହୁରି ଆମେ ଟେକଅପ୍ କରିବା। ଯେମିତି ମାଲପଡ଼ା ବୁଲି ଆସିଥିଲୁ, ସେ ଜାଗାରେ ଲୋ ଲାଇଙ୍ଗ ଏରିଆଜ ମାନେ ଯେନ୍ମାନେ ଯୋଉ ଜାଗାରେ ଜାଣିପାରୁନାହାନ୍ତି ଯେ ବଡ଼ ବଡ଼ ଡ୍ରେନ୍ ଥିଲା, ଯେମିତି ଆମର ଠିକାଦାର ପଡ଼ା ପାଖରେ ଆମର ଅଲରେଡି ଓଭରଫ୍ଲୋଇଂ ହେଇକି ଆରମ୍ଭ ହେଲାଣି ନାଳଟା, ସେ ସବୁ ଜାଗାରେ ସେମାନେ ରହି ଯିବା କଥା ନେଇ ଯେ ପାଣି ରିସିଡ୍ ନାଇଁ କରିଛି। ଆଉ ଏବଂ ସେମାନେ ଆମର ମ୍ୟୁନିସିପାଲିଟିର ସବୁ ଯୋଉ କଲ୍ୟାଣ ମଣ୍ଡପ ଅଛି, ସେ ଜାଗାରେ ସେମାନେ ଆଶ୍ରୟ ନେଇପାରିବେ। ସେଥିରେ କୁକ୍ଡ ଫୁଡ୍ ମଧ୍ୟ ଆମେ ପ୍ରୋଭାଇଡ କରୁ। ସେଟା ଆମର ତ ଯେମିତି ତହସିଲଦାର ତରଫରୁ ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ଯୋଉଟା ଅଛି, ସେଟା ଦିଆଯାଉଛି। ଗୁଡ଼ବେଲା, ପୁଇନ୍ତଲା ଏରିଆ ଗୁଡ଼ାରେ ବେଶୀ ବର୍ଷା ହେଇଛି, ଆଉ ସେ ଜାଗାରେ ଯେନ୍ ରୋଡ ମାନେ ସବୁ ବିଚ୍ଛିନ୍ନ ହେଇଛି।
ସେଥିରେ ମଧ୍ୟ ତାକୁ ରିଷ୍ଟୋର କରାଯାଉଛି। RD ଆଉ PWDର ମଧ୍ୟ ମେସିନ୍ ଗୁଡ଼ା ଲଗାଯାଇଛି।
ତେବେ ଯେଉଁମାନଙ୍କ ଘର ଭିତରେ ପାଣି ପଶିଯାଇଛି, ସେମାନଙ୍କ ଘରେ ଚୁଲି ମଧ୍ୟ ଜଳି ନାହିଁ। ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆଜି ଏହି ବର୍ଷାରେ ବଲାଙ୍ଗୀର ସହର ତଥା ଆଖପାଖ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି।
ଆମେ ତ ଲକ୍ଷ୍ମୀକାନ୍ତ ଗୁରୁ, ଆମର ଏ ପଡ଼ା ମାଲପଡ଼ା ଏଲାକା। ଆଉ ଦେଖୁନ୍, ସବୁ ବର୍ଷ ଏଇଟା ପାଣିଟା ଆସୁଛି। ଏଇଟା ତ ନିତିଦିନିଆ କାମ, ପ୍ରତି ବର୍ଷ ହେଲେ ବାଧ୍ୟ ପାଣି ପଶୁଛି। ତାପରେ ଆମର ଏ ପ୍ରତାପ ସାଗର ତ ପାଣି ଆସୁଛି, ଟିକରାପଡ଼ା, ପ୍ରତାପ ସାଗର ପଡ଼ା ଆଡ଼ୁ ପାଣି ମାନେ ଆସୁଛି। ଆଉ ସବୁ ବର୍ଷ ଏଇଟା ପ୍ରୋବ୍ଲେମ୍ ରହୁଛି। ଦେଖୁନ୍, ଆମ ଘର ମାନକେ ପାଣି ପେକ୍ ହେଇଛି, ଭିତରେ ଢୁକି ଯାଇଛି। ତେଣୁ ଛୁରିଆ ଆଜ୍ଞା ଦୁନିଆ ସତ ଘର ପାଣି ଜମିଛି। ଆଉ ସବୁବେଳେ ପ୍ରୋବ୍ଲେମଟା। ହଁ, ଏଇଟା ଗୋଟେ କାଣା ଗୋଟେ ସମାଧାନ କରିଦା ବୋଲେ ସୁବିଧା ହେତା। ମେନ୍ ଡ୍ରେନ୍ଟା ଦେଖୁନ୍, ମେନ୍ ଡ୍ରେନ୍ ଯଦି ବନେଇଦେବା ବୋଲେ ବି ପାଣିଟା ଇଆଡ଼େ ଆଉ ନାଇଁ ଆସେନ, ଯେନ୍ଥିର୍ ଲାଗି ପ୍ରତିବର୍ଷ ପ୍ରୋବ୍ଲେମଟା ହଉଛି। ହଁ, ସବୁ ରନ୍ଧା ବଢ଼ା ବି ନାଇଁ ହେବାର୍ ଲୋକଙ୍କ ଘର ମାନକେ। ସବୁ ଆପଣ ନିଜେ ଦେଖୁଛନ୍। ଦେଖୁନ୍ ସାର୍, ଛୁରିଆ ଘର ଅଛନ୍, ଦନେ ଆଜ୍ଞା, ଆମର ଘରେ ଦେଖୁନ୍, ସବୁ ପାଣି ମାନେ ଭିତରେ ସବୁ ପେକ୍ ପେକ୍ ଅଛି। ତ ଦାବି କରମୁ ମେନ୍ ଡ୍ରେନ୍ଟା ପ୍ରଥମ କରି ମେନ୍ ଡ୍ରେନ୍ଟା ହେଇଛୁ ସାର୍। ବଡ଼ ଟିକେ କେନାଲ ଟାଇପ୍ର ବଡ଼ ଡ୍ରେନ୍ଟା ହେତା ବୋଲେ ଭଲ ହେତା। ଯଦି ସବୁ ପାଣି ସେନ୍କେ ଢୁକୁଛି। ଆପଣ ଦେଖୁନ୍, ପ୍ରତାପ ସାଗର ପାଣି ପେକ୍ ହେଇଯାଉଛି, ସବୁ ପାଣି ଆଡ଼େ ଆସୁଛି। ଆଉ ସବୁ ବର୍ଷ ଏ ପ୍ରୋବ୍ଲେମଟା ରହୁଛି। ତ ଏଥିର୍ଲାଗି ଦେଖୁନ୍, ସମସ୍ତେ ଜନତା ବି ସବୁ ଦେଖୁଛନ୍, ସବୁ ଜାନୁଛନ୍। ତାର ଗୋଟେ କିଛି ସମାଧାନ, ସ୍ଥାୟୀ ସମାଧାନଟା କଲେ ଭଲ ହେତା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।